ବାରମ୍ବାର ବିଦ୍ୟୁତ୍ ବିଭ୍ରାଟକୁ ନେଇ ଜନସାଧାରଣଙ୍କ ଭିତରେ ଅସନ୍ତୋଷ ଲାଗି ରହିଥିଲା କଳାହାଣ୍ଡି ଜିଲ୍ଲାରେ। ତେବେ ଏହାକୁ ନେଇ ଉତ୍ତର ରଖିଛନ୍ତି ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ମୌସୁମୀର ଆଗମନ ପୂର୍ବରୁ ଝଡ଼ ବର୍ଷା ଫଳରେ ସମସ୍ୟା ଦେଖାଦେଇଥାଏ, ଯାହାକି ବିଦ୍ୟୁତ୍ ବିଭାଗ ପକ୍ଷରୁ ତୁରନ୍ତ ସମାଧାନ ପାଇଁ ଚେଷ୍ଟା ବି କରାଯାଏ। କଳାହାଣ୍ଡିବାସୀଙ୍କ ଦୀର୍ଘ ଦଶନ୍ଧି ଧରି ଇନ୍ଦ୍ରାବତୀ ପ୍ରକଳ୍ପକୁ ନେଇ ଯେଉଁ ସ୍ୱପ୍ନ ଥିଲା, ତାହା ବର୍ତ୍ତମାନ ପୂରଣ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର ଧର୍ମଗଡ଼ ଉପଖଣ୍ଡର କିଛି ଅଞ୍ଚଳରେ ବିଦ୍ୟୁତ୍ ଯୋଗାଣ ଆରମ୍ଭ ହୋଇଛି ଇନ୍ଦ୍ରାବତୀରୁ ଏବଂ ସମସ୍ତ ଅଞ୍ଚଳବାସୀ ମଧ୍ୟ ସିଧାସଳଖ ବିଜୁଳି ପାଇପାରିବେ ବୋଲି ମନ୍ତ୍ରୀ କହିଛନ୍ତି। ଏ ସମ୍ପର୍କରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି।
କଳାହାଣ୍ଡି ଜିଲ୍ଲାରେ ବିଦ୍ୟୁତ ବିଭ୍ରାଟକୁ ନେଇ ଜିଲ୍ଲା ସ୍ତରରେ ବିଭିନ୍ନ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ଦେଖାଯାଇଛି। ତେବେ କାହିଁକି ଏହି ବିଦ୍ୟୁତ ବିଭ୍ରାଟ ହେଉଛି, ଆଉ ଯଦି କହିବା କି ବାରମ୍ବାର ବିଦ୍ୟୁତ ବିଭ୍ରାଟକୁ ନେଇ କ'ଣ ରଖୁଛନ୍ତି ଶକ୍ତିମନ୍ତ୍ରୀ ପ୍ରତିକ୍ରିୟା, ଆମେ ସିଧାସଳଖ କଥା ହେବା। ଆମ ସାଙ୍ଗରେ ଅଛନ୍ତି ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ସାର୍, ସ୍ୱାଗତ କରିବି ନ୍ୟୁଜ୍ 18କୁ। ସାର୍, କ'ଣ କହିବେ ସାର୍, ବାରମ୍ବାର ଯେଉଁ ବିଦ୍ୟୁତ ବିଭ୍ରାଟ ହେଉଛି କଳାହାଣ୍ଡି ଜିଲ୍ଲାରେ?
ଦେଖନ୍ତୁ, ପ୍ରି ମନସୁନ୍ ଟାଇମ୍ରେ କିଛିଟା ଲାଇଟନିଂ ଷ୍ଟ୍ରାଇକ୍ ହୁଏ, ଡଷ୍ଟ ଡେଭିଲ୍ ହୁଏ, କାଲ ବୈଶାଖୀ ଆସେ, ଯେଉଁଥିରେ ବିଦ୍ୟୁତ ଇନଫ୍ରାଷ୍ଟ୍ରକ୍ଚରକୁ ହାନି ପହଞ୍ଚିଥାଏ। କିନ୍ତୁ ଆଜି ମୁଁ ଅତ୍ୟନ୍ତ ଗର୍ବିତ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଆଜି କଳାହାଣ୍ଡି ଯେଉଁଟା ଗୋଟିଏ ହିଁ 220 ଫିଡର ପାଉଥିଲା ତେରୁବଲିରୁ କେସିଙ୍ଗା 132, ଆଉ ସେଇଠୁ ପୁରା କଳାହାଣ୍ଡି ଜିଲ୍ଲା ବିଦ୍ୟୁତ ପାଉଥିଲା।